ଏଣିକି ମନ୍ଦିରର ଅନ୍ନପ୍ରସାଦ ଥାଳିର ହେବ ହୋମ ଡେଲିଭରି। ଲୋକେ ଘରେ ରହି ମନ୍ଦିରର ଅନ୍ନ ପାଇପାରିବେ। ଆଉ ଉଦୁଉଦିଆ ଖରାବେଳେ ଘରୁ ବାହାରକୁ ବାହାରି ଲମ୍ବା ଲାଇନରେ ଛିଡ଼ା ହେବେନି ପ୍ରସାଦ ସେବନ ପାଇଁ। ଏଣିକି ଚୁଟକିରେ ଏସବୁ ସମସ୍ୟାର ହେବ ସମାଧାନ। ହାତରେ ସ୍ମାର୍ଟଫୋନ୍ ଥିଲେ ଆପଣ ଘରକୁ ଅର୍ଡର କରିପାରିବେ ମନ୍ଦିରର ଅନ୍ନପ୍ରସାଦ। ଆଉ କିଛି ସମୟ ଭିତରେ ଆପଣଙ୍କ ଘରେ ପହଞ୍ଚିଯିବ ମନ୍ଦିରର ଭୋଗ। ହଁ ଦର୍ଶକ ବନ୍ଧୁ।
ଯେଉଁ ଲୋକ ଆଶା କରିପାରନ୍ତିନି ଯେ ମୁଁ କେମିତି ପ୍ରସାଦଟା ପାଇବି, ସେ ଯଦି ଘର ପାଖରେ ସେଇଟା ସୁବିଧାରେ ପହଞ୍ଚିଗଲା, ୟାଠୁ ବଡ଼ ଖୁସିର କଥା କ'ଣ ଅଛି?
ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଇନଫୋସିଟି ଶିରିଡ଼ି ସାଇ ମନ୍ଦିରରୁ ଆଜି ଏଭଳି କିଛି ଖୁସି ଖବର ଆସିଛି। ଆଜିଠାରୁ ଶିରିଡ଼ି ସାଇ ମନ୍ଦିରରୁ ଅନ୍ନପ୍ରସାଦ ଥାଳିର ହୋମ ଡେଲିଭରି କରାଯାଇଛି। କର୍ପୋରେଟର ପ୍ରୀତିନନ୍ଦା ରାଉତରାୟଙ୍କ ଦ୍ୱାରା ସ୍ଥାନୀୟ ସଂସ୍ଥା ସ୍କୁପି ଏହି କାର୍ଯ୍ୟକ୍ରମର ଲୋକାର୍ପିତ କରିଛି। ଆଜିଠାରୁ ଇନଫୋସିଟି ଓ ଏହାର ଆଖପାଖ ଅଞ୍ଚଳର ବାସିନ୍ଦାମାନେ ଏହାର ସୁବିଧା ପାଇପାରିବେ। ଏଠି କହି ରଖିବା ପାଇଁ ଚାହିଁବୁ କି ବରିଷ୍ଠ ନାଗରିକମାନେ ଏଠାରେ ଉପସ୍ଥିତ ରହି ଅନ୍ନପ୍ରସାଦ ସେବନ କରିଥିଲେ ଓ ଆଶୀର୍ବାଦ ନେଇ ଆନୁଷ୍ଠାନିକ ଭାବେ ଡେଲିଭରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ରାଜଧାନୀର ଯେକୌଣସି ଅଞ୍ଚଳର ବାସିନ୍ଦା ସ୍କୋପି ଡାଉନଲୋଡ୍ କରି ଘରକୁ ମନ୍ଦିରର ଅନ୍ନପ୍ରସାଦ ମଗାଇ ପାରିବେ। ଆଉ ଜଣେ ଚାହିଁ
ସମୟ ଅଭାବ ଯୋଗୁଁ ଆମେ ପ୍ରାୟତଃ ଆସିପାରୁନୁ, କିନ୍ତୁ ସ୍କୁପି ଦ୍ୱାରା ଯେଉଁ ଉଦ୍ୟମ ହେଇଛି, ତା ଦ୍ୱାରା ଆମକୁ ଘରେ ବସି ପ୍ରସାଦ ମିଳିପାରିବ।
ବହୁତ ସୁନ୍ଦର ସିଷ୍ଟମ୍ ଏଇଟା। ଯଦି ମୁଁ ଜାଣିଥାନ୍ତି ପରେ 8 ଦିନ ତଳେ ଗୋଟେ ମୁଁ ହନୁମାନ ଚାଳିଶା କରିଥିଲି, ମହାନ୍ତି ବହୁତ ସୁନ୍ଦର ଭାବେ ମୋ ଘରେ ଆସି ପହଞ୍ଚେଇଥିଲା। ତେଣୁ ଏଇଟା ଗୋଟେ ଭଲ ପ୍ରୋଭିଜନ୍, ଅତି ମାନେ ଆଜିକାଲି ଯୁଗୋପଯୋଗୀ ପ୍ରୋଭିଜନ୍ ଏଇଟା।
ଆଉ ଜଣେ ଚାହିଁଲେ କେବଳ ଜଣଙ୍କ ପାଇଁ ହିଁ ମଗାଇ ପାରିବ ଅନ୍ନପ୍ରସାଦ, ଆଉ ଏହାଠୁ ଅଧିକ ମଗାଇ ପାରିବେ ନାହିଁ, ଯାହାକୁ ନେଇ ମତ ରଖିଛନ୍ତି ସ୍କୁପିର ବ୍ୟବସାୟିକ ମୁଖ୍ୟ ଦିଲୀପ ଭୂୟାଁ। ଏଠି କହି ରଖିବା ପାଇଁ ଚାହିଁବୁ କି ଭୁବନେଶ୍ୱରର ସମସ୍ତ ମନ୍ଦିରର ଅନ୍ନପ୍ରସାଦ ସହରର ସମସ୍ତ ସ୍ଥାନକୁ ପଠାଇବା ପାଇଁ ସ୍କୁପି ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ଏହାର ବ୍ୟବସାୟିକ ମୁଖ୍ୟ ଦିଲୀପ ଭୂୟାଁ।
କିନ୍ତୁ ମନ୍ଦିର ପ୍ରସାଦ ଯେଉଁ ଅନ୍ନ ଥାଳି ଆପଣ ଆମର କଷ୍ଟମର ଅର୍ଡ଼ର କରୁଛନ୍ତି, ତାଙ୍କ ଶ୍ରଦ୍ଧା ଆମେ ନେଇକି ଦେବା, ଆମର ଯେଉଁ ଖୁସିଟା, ସେଇଟା ସାର୍ ଆମକୁ ମିଳୁଛି। ଅନ୍ନପ୍ରସାଦ ଭଳିଆ ଜିନିଷ ସାର୍ ସବୁ ଜାଗାରେ ମିଳେନି ସାର୍। ଯେଉଁଟା ଆମେ ଏଇଠୁ ଠାକୁରଙ୍କ ପ୍ରସାଦ ନେଇକି ଆମ ଡେଲିଭରି ଦେଉଛୁ, ସେ ତାଠୁ ଖୁସି ଆଉ ସାର୍ ଅଛି କ'ଣ?
ସମସ୍ତେ ଚାହାନ୍ତି ଯେ ଭଗବାନଙ୍କ ପ୍ରସାଦ କେମିତି ପାଇପାରିବେ। ସୋମବାର କୁହନ୍ତୁ, ମଙ୍ଗଳବାର କୁହନ୍ତୁ, ଗୁରୁବାର, ଶନିବାର, ଏମିତି ଦିନରେ ସମସ୍ତେ ପ୍ରାୟ ଭଗବାନଙ୍କ ପ୍ରସାଦ ଖୋଜିଥାନ୍ତି। ଆଉ ସେଇ ହିସାବରେ ଆମ ଅଞ୍ଚଳରେ ଏଇ ପାଖରେ ଯେତେବେଳେ ଶିରିଡ଼ି ସାଇ ମନ୍ଦିର ଅଛି, ସମସ୍ତଙ୍କର ବାବାଙ୍କର ପାଖରେ ସମସ୍ତେ ପ୍ରାୟ ଭକ୍ତ। ତେଣୁ ବାବାଙ୍କ ପ୍ରସାଦ ମିଳିବାଟା ସୌଭାଗ୍ୟ ସମସ୍ତଙ୍କ ପାଇଁ।
ରିପୋର୍ଟ, ଓଡ଼ିଶା ଭାସ୍କର।